ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରିଲୁ ଓଡ଼ିଶାର ସୂର୍ଯ୍ୟ ମନ୍ଦିର, ଯାହାକୁ ଆମେ କୋଣାର୍କ ମନ୍ଦିର ବୋଲି କହୁଛେ। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରିଲୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ବାଟଟା ବନ୍ଦ ହେଇଯାଇଛି। ଚାଲନ୍ତୁ। ଡାହାଣକୁ କାଟୁନ। କାଟ କାଟ, ଗାଡ଼ି ଅଛି। ନଉନ ଗାଡ଼ି। ଆମେ କୋଣାର୍କରେ ପହଞ୍ଚିଗଲୁ, ଦେଖନ୍ତୁ। ନା, ଗାଡ଼ି ପାର୍କିଂ ନାହିଁ, ସେଟା ପାର୍କିଂ ନୁହଁ। ଆଡ଼େ ଆସ। ଗାଡ଼ି ପାର୍କିଂ ଭାଇ କୋଉଠି? ଆଗରେ କିଏ ଥାନ୍ତୁ, ଆମର କର। ଆଡ଼ା ଆଡ଼ା ଆଡ଼ା। ଏପଟେ ଆସ। ଆମେ ଯାଉଛୁ ପାର୍କିଂ, ଗାଡ଼ି ପାର୍କିଂ କରିବୁ। ଆସ। ହଉ, ଗାଡ଼ି ପାର୍କିଂ ଏଇଠି ହେଉଛି ପାର୍କିଂ।
ଆସନ୍ତୁ ଆସନ୍ତୁ, ଏଇପଟେ ସାର୍, ଏଇ ବାଁ ପଟେ ଭିତରେ ଆଡ଼ି ମାରନ୍ତୁ।
ଏଇଠି ପାର୍କିଂ ଦେଖନ୍ତୁ, ଆଜି ବେଶୀ ଲୋକ ନାହାନ୍ତି।
ଦେଖନ୍ତୁ, ପାର୍କିଂ କେତେ ଅପରିଷ୍କାର।
ଲୋକ ଆସିବେ।
ଏପଟେ ନର୍ଦ୍ଦମା, ସେପଟେ ଯାହା ଅଳିଆ ଫଳିଆ ପାଇଲେ ସବୁ ଏଇଠି ପକେଇଲେ। ଆଉ ଭିତରେ ପଶିଲେ କେତେ ସ୍ମେଲ୍ ଖରାପ ହେଉଛି। ଆ ଭିତରେ ଯାହା ପାଇଲେ ତାହା ପକେଇଲେ ପାର୍କିଂରେ। ଏଇଟା କିନ୍ତୁ ପାର୍କିଂ ନୁହଁ, ଏଇଟା ପାର୍କିଂ କରିଛନ୍ତି ଏବେ ପାଇଁ।
ଆମ ଗାଡ଼ି ଏଠି ପାର୍କିଂ କଲୁ।
ପାର୍କିଂ ଅଲଗା ଜାଗାରେ ବୋଧେ କରିବେ। ଦେଖୁନାହାନ୍ତି କେତେ ଅପରିଷ୍କାର, କେତେ ନର୍ଦ୍ଦମା, କେତେ ଯାହା ପାଇଲେ ତାହା ପକେଇଲେ।
ଏ ଟୁ ହ୍ୱିଲର ପାର୍କିଂ ପାଇଁ କେତେ ଟଙ୍କା?
20 ଟଙ୍କା ସାର୍।
ଦେଖନ୍ତୁ, 20 ଟଙ୍କା ଟିକେଟ୍। ତାକୁ ଯାଇଥିଲି।
ଧବଳେଶ୍ୱର ସାର୍, ସେ ନଈର କାମ ହେଇଗଲାଣି ସେ।
ହଁ, ବଢ଼ିଆ, ଭଲ କରିଛ।
ଆମେ ଏବେ ଯାଇଥିଲୁ ଧବଳେଶ୍ୱର, ସେ ବ୍ରିଜ କାମ ହେଇଗଲାଣି। ଆଉ ବଢିଆ ହେଇଯାଇଛି ପୁରା ରୋଡ, କାଚ ରୋଡ।
ହଁ, ସେଇ ଏଇ ରିସେଣ୍ଟ ଯାଇଥିଲି, ଏତେ ଭିଡ଼, ଭିଡ଼ରେ କ'ଣ କିଛି କରି। ଦେଖନ୍ତୁ କେତେ ଦୋକାନ ଏଠି ବସିଛି। ଆପଣମାନେ ଯେତେବେଳେ ଆସୁଛନ୍ତି କୋଣାର୍କ, ଆପଣମାନେ ଦେଖିକି କିଣନ୍ତୁ। ମାନେ ବାହାର ଟୁରିଷ୍ଟକୁ ଅଧିକ ହିସାବରେ, ମାନେ ଏତେ ଲୁଟୁଛନ୍ତି ତାର ହିସାବ ନାହିଁ।
ଫୋନ କର ସେ ଲୋକ ହେଲା କଣ ଛତାଟା ନେଇଛି ଗୋଟେ, ମୁଁ ଏପଟେ ଯାଉଛି।
ଯଦି ଆପଣ ପାଖାପାଖି ଲୋକାଲ ହେଇଥିବେ ତାହେଲେ ଠିକ୍ ଅଛି। ଏପଟେ ମ୍ୟୁଜିୟମଟା ଅଛି। ଏଇଟା ମ୍ୟୁଜିୟମଟା ଅଛି, ମ୍ୟୁଜିୟମଟା
ମ୍ୟୁଜିୟମ
ଭିତରେ ଭିତରକୁ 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 ଯିବା।
ଚାଲ।
ଟିକେଟଟା ଏଇଠି ଅଛି, ଭିତରକୁ ଯାଇ ଟିକେଟଟା କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ।
ହେଲା ଦୀପବାଲା ସିଏ ଆଉ କଣ ତା ସାଙ୍ଗେ ବାର୍ଗେନିଂ କରୁଛି, ଡାଇରେକ୍ଟ ନାଲି ଧନ ରହିଲା।
ଦେଖନ୍ତୁ, ଏଠି କାଜୁ ବାଦାମ ମିଳୁଛି, ଶସ୍ତାରେ ମିଳେ। ଆପଣ ଆସନ୍ତୁ, କାଜୁ କିଣନ୍ତୁ, କିନ୍ତୁ ଦେଖିକି କାଜୁ କିଣନ୍ତୁ।
ହଁ, ଭିଡ଼ିଓ କଲେ କ'ଣ ଭଲ ନା, ଫେମସ୍ ହେଇଯିବ।
ମାର୍କେଟ ଅପେକ୍ଷା କାଜୁଟା ଏତେ ଫ୍ରେଶ୍ ଦେଖାଯାଏନି, କିନ୍ତୁ ଅଛି, ତାର ପ୍ରାଇସ୍ କମ୍ କମ୍ ବେଶୀ ହେଇକି ଅଛି। ଆପଣ ଦେଖିକି କିଣନ୍ତୁ, ଶସ୍ତାରେ ମିଳେ, କମ୍ ପ୍ରାଇସ୍ରେ ମିଳେ।
କାଳେ ଟିକେଟ୍ କାଉଣ୍ଟର ସେଠି।
ଟିକେଟ କାଉଣ୍ଟର।
ହୁଁ।
ଗାଡ଼ି ଟିକେଟ।
ଭିତରକୁ ଯିବେ ଟିକେଟ୍। ହେଲା ଆଉ
ଭିତରକୁ ଯାଇ ଟିକେଟ ଦରକାର ପୁଣି।
ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଏଇଠି ଦେଖନ୍ତୁ। ଆରେ ଲାଇନ୍ ଲଗାଅ, ଯାଅ। ଆମେ ଯିବା, ଦେଖିବା ଟିକେଟ୍ କାଉଣ୍ଟର କେତେ ଟଙ୍କା ନେଉଛନ୍ତି, ଟିକେଟ୍ ନେଉଛନ୍ତି।
ସେ
ଯାଅ। ଦେଖନ୍ତୁ, ଟିକେଟ୍ ଆମ ଦୁଇ ଜଣଙ୍କ ପାଇଁ ଟିକେଟ୍ କେତେ ଟଙ୍କା ନେଉଛନ୍ତି। କେତେ ଟଙ୍କା ଟିକେଟ୍ ପାଇଁ? ଦୁଇଟା ଟିକେଟ୍ କେତେ ଟଙ୍କା?
40 ଟଙ୍କା ଲେଖା ହେଇଛି ନା ଏଇଟା?
ହୁଁ,
40 ଟଙ୍କା ଲେଖା ଅଛି ଟିକେଟ ନା କେତେ ଟଙ୍କା
ଜଣକୁ 40 ଟଙ୍କା।
ବୋଧେ?
ହୁଁ, ଟିକେଟ୍ ଭାଇ ଜଣକୁ 40 ଟଙ୍କା ଲେଖା ନେଉଛନ୍ତି। ଛୋଟ ପିଲାଙ୍କ ପାଇଁ ଫ୍ରି।
20 ଟଙ୍କା ତାଙ୍କର ଅଛି କି ଚେଞ୍ଜ ଦେଖିଲ? 20 ଟଙ୍କା ଅଛି।
ଶୁଣ, 20 ଟଙ୍କା ଚେଞ୍ଜ ଅଛି କି? 20 ଟଙ୍କା।
ଏଇଟା ତ ଟିକେଟ କରୁନୁ। 20 ଟଙ୍କା ଦିଅ ଚେଞ୍ଜ।
20।
ନାଇଁ, 20 ଟଙ୍କା ଥିଲା ଏଠି।
କାଳେ ଜୁମ୍ କରିଦିଏ, ଧରିଥାଅ, ମୁଁ ଜୁମ୍ କରିଦିଏ। ଟିକେଟ୍ ଓଲଟା ଧରିଛ ଆଉ। ମାନେ କୋଉଠି ଲେଖା ହେଇଛି କ'ଣ? କିଛି ଚିତ୍ର ଅଛି ଟିକେଟ୍ର? ହୁଁ,
ଏଇଆ ଟିକେଟ।
ଏ ଟିକେଟ୍ ଫୋକସ୍ କରିଦିଏ, ଫୋକସ୍।
ହଁ।
ହୁଁ, ଓକେ, ହେଲା, ଫୋକସ୍ ହେଇଗଲା। ଯୋଉଟାକି ପୂଜା ହେଇପାରିଲାନି। ଆମେ ଛୋଟବେଳେ ବହୁତ ପଢ଼ିଛେ ଏ ବିଷୟରେ।
ଆଦିତ୍ୟ ବୋଲେ।
ଆଉ କିଛି ଦିନ ପରେ ଦେଖିବେ ଏଠି ମାନେ ଶୀତ ଦିନ ଲାଷ୍ଟ ଏମିତି ଜାନୁଆରୀ ଫାଷ୍ଟ, ଡିସେମ୍ବର ଜାନୁଆରୀ ଫାଷ୍ଟ ଏତେ ଭିଡ଼ ରହିବ ଏଠି। ଟିକେଟ୍ ଦେଖ, ଟିକେଟ୍ ଏଠି ଏଣ୍ଟ୍ରି ପାଇଁ ଟିକେଟ୍ ଦେଖେଇକି ମନ୍ଦିର ଭିତରେ ଯିବା ପୂର୍ବରୁ, କୋଣାର୍କ ମନ୍ଦିର ଭିତରେ ପ୍ରଥମେ ଟିକେଟଟା ଏଠି ଦେଖେଇବେ।
ଏଇ କ୍ୟାମେରା ଭାଇ, କ୍ୟାମେରା ବନ୍ଦ କର।
ଏଠି ବନ୍ଦ ହବ?
କ୍ୟାମେରା ବନ୍ଦ କର।
ଆଚ୍ଛା, ଏଠି ବନ୍ଦ ହବ ତ? ଦେଖ, ଟୁରିଷ୍ଟ ଲୋକମାନଙ୍କୁ ବାହାରୁ ଯେଉଁ ଆସୁଛନ୍ତି, ମାନେ ଏମିତି କିଛି ଲୋକଙ୍କୁ ଲୋକ ଜାଣିପାରୁନାହାନ୍ତି। ଲୋକ ଏମିତି କିଛି ଲୋକଙ୍କୁ ଭୁଆ ବୁଲାଉଛନ୍ତି, ଯେଉଁଟାକି ସେ ଜାଣିପାରୁନାହାନ୍ତି। ଧର୍ମପଦ ऐसा हुआ था, वैसा हुआ था, यहाँ से गिर गया था।
मंदिर यहीं पर होता। चंद्रभागा होता जो जगह पर एक होता कोणार्क।
ପାଗଲାଟା ଜାଣିନି। ହଉ, ତ ପଛେ ଦେଖିବ ସେ। ଦେଖନ୍ତୁ, ଏପଟେ କିଛି ଗାଇଡ଼ ଏମିତି ରହିଛି, ଟୁରିଷ୍ଟ ଗାଇଡ଼, ଟୁରିଷ୍ଟ ମାନଙ୍କ ପାଇଁ ଦେଖିପାରୁଥିବେ। ଦେଖନ୍ତୁ କି କାମ ହେଇଛି, କାରୁକାର୍ଯ୍ୟ କାମ। ଏବେ ତ ଏମିତି କରିହେବନି। ସେତେବେଳେ ଚିନ୍ତା କରନ୍ତୁ, ଭାବନ୍ତୁ, ମାନେ ସେତେବେଳେ ଯେଉଁ କାରୁକାର୍ଯ୍ୟ କାମ କରିଥିଲେ, ସେ 1200 ବଢ଼େଇ ଯେଉଁ କରିଥିଲେ, 12 ବର୍ଷ ଧରି ସେମାନେ କାମ କରିଛନ୍ତି। ଦେଖିଲେ କେତେ ନିଖୁଣ କାମ ଗୁଡ଼ାକ ହେଇଛି। ଭିଡ଼ିଓ ହେଇଗଲା ତ ରେଡ଼ି। ଆଉ କୋଣାର୍କ ମନ୍ଦିର, ଯାହାକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି କହୁଛେ, ଯେଉଁଟାକି ଆମେ ଛୋଟବେଳେ ବହିରେ ବି ପଢ଼ିଛେ। ଧର୍ମପଦ ବିଷୟରେ ଆମର ବହିରେ ଥିଲା, ବହିରେ ବି ପଢ଼ିଛେ। ଦେଖନ୍ତୁ, ମୁଁ ଆଜି ଆସିଛି, ଆପଣଙ୍କୁ ଦେଖାଉଛି ଚାରିପଟେ ଟିକନିକ୍ କରିକି ଭିଡ଼ିଓ। ସେତେବେଳେ ଯେଉଁ କାମ ହେଇଛି, ଏବେ ତ ସେମିତି କରିପାରିବେନି। ଏବେ ସବୁ ମେସିନ୍ ବାହାରିଗଲାଣି, ହାତରେ ତ କରିପାରିବେନି। 1200 ବଢ଼େଇ 12 ବର୍ଷ ଧରିକି କରିଥିଲେ, ଯେଉଁଟାକି କରିପାରିଲେନି, ସେଇଟା 12 ବର୍ଷର ପିଲାଟେ କରିଦେଲା, ଯାହା ନାଁ ହେଉଛି ଧର୍ମପଦ। ଆମେ ଛୋଟବେଳେ ପଢ଼ିଛେ। ସେଥିପାଇଁ ସୂର୍ଯ୍ୟ ମନ୍ଦିର ଯେଉଁଟାକି ପୂଜା ବି ହେଲାନି, ପୂଜା ହେଇପାରିଲାନି, କାରଣ ଧର୍ମପଦ ଡେଇଁଲା ପରେ ରାଜା ଜାଣିଲେ, ସେଟା ଅପୂଜା ହେଇକି ରହିଲା, ପୂଜା ପାଇଲାନି। ଏମିତି କିଛି ଅଛି। ମୁଁ ଆପଣଙ୍କୁ ମ୍ୟୁଜିୟମ୍ ନେବି।
20 वाला बाबा, 20 वाला देखिए, पुरनका वाला पसंद काट लेकर 20 वाला।
ମୁଁ ଆପଣଙ୍କୁ କହିଥିଲି ଚାରିଟା ଚକ ରହୁଛି ରଥର। ଦେଖନ୍ତୁ, ରଥର ଏ ଯେଉଁ କୋଣାର୍କ ମନ୍ଦିରର ଗୋଟେ ରଥ ପରୀକ୍ଷା ହେଇଛି। ଚାରିପଟେ ଚାରି ଚକ ଅଛି ଚାରିପଟେ। ଏପଟେ ଗୋଟେ ଅଛି, ଦେଖନ୍ତୁ। ଗଲା ପରେ ବଢ଼ିଆ ଓ ସେ ସବୁ ବୁଝିଯିବେ। ସବୁ ଯାକ ଭିଡ଼ିଓ ଛାଡ଼ିବି, କାଟିବି ନା। କପିରାଇଟ୍ ହେଇଯାଉଛି। ଏଠି ପାର୍କ ପରିକା ଅଛି।
ହଁ,
ଏଇଟା ନଥିଲା, ଏଇଟା ପଛରେ ଭାଇ କରାଯାଇଛି ହେଲା। ଏଇଟା ଆଗରୁ ନଥିଲା। ଆଗରୁ କେବଳ ଥିଲା ସୂର୍ଯ୍ୟ ମନ୍ଦିର, ଯେଉଁ ଆମ କୋଣାର୍କ ମନ୍ଦିର, ସେଗୁଟାକ ହିଁ ଗୋଟିଏ ହେଇଥିଲା, ଆଉ କିଛି ବି ନଥିଲା। ଏସବୁ ଜିନିଷ କରାଯାଇଛି ପଛରେ।
ଏସବୁ କାମ ପଛରେ ହେଇଛି, ଆଗରୁ କିଛି ନଥିଲା ଏରାକ। ଆଗରୁ କେବଳ ସୂର୍ଯ୍ୟ ମନ୍ଦିର ଥିଲା। ଦେଖନ୍ତୁ, ଏଇ ଯେଉଁ କାମ ଏଇ ସବୁ ପଛରେ ମୋତେ ଲାଗୁଛି ହେଲାଣି, ସେ ଆଗରୁ କିଛି ହେଇନି। ମୁଁ ଏଇଠୁ ଆପଣଙ୍କୁ ଦେଖାଉଛି ମନ୍ଦିର, ଦେଖନ୍ତୁ।
నా తప్పే ఉంటుందిరా, నాదంతా తీస్తావా? ఇష్టం. చాలా ఖాళీ పట్టదురా ఇది.
ଉପରକୁ ଯିବାକୁ ସିଡ଼ି ଅଛି ଦେଖନ୍ତୁ, କିନ୍ତୁ ଉପରକୁ କାହାକୁ ଛାଡ଼ୁନାହାନ୍ତି। କେବଳ କିଛି କାମ କରିବାକୁ ପଡ଼ୁଛି, ସେ ଉପରକୁ ଛାଡ଼ୁଛନ୍ତି।
షారుఖ్ ఖాన్ పోజిస్తాడు.
వీడియో తీ చెప్తానే.
వీడియో.
స్లోగా వీడియో తీ చెప్తారా?
ମୁଁ ପାଖକୁ ନେଉଛି, ଆପଣଙ୍କୁ ଦେଖାଉଛି। ଆଚ୍ଛା କାଳି, ଆଉ ପାଖକୁ ପଳେଇ।
ହେଲା।
ଗୋଟେ ଠିଆ ଫଟୋ ମାରୁଛି, ଚାଲି ଆଉ।
ଚାଲ ଚାଲ, ସେଇ ଏଇପଟେ ଚଢ଼ି ସବୁଠୁ ଛୋଟ ଓହ୍ଲେଇବା, ଚାଲ। ଦେଖନ୍ତୁ, ଯାଉଛି। ଏସବୁ ଜିନିଷ ଆଗରୁ ହେଇଥିଲା, କିଛି କାମ ସବୁ ଅଧା ରହିଗଲା। ମନ୍ଦିର କାମ ଅଧା ବୋଲି ଏ କାମ ଅଧା ରହିଗଲା। କି କ'ଣ ପାଇଁ ରାଜା କରିଥିଲେ ଏଇଟା, କି ରାଜା ହିଁ ଜାଣିଥିବେ। ସେତେବେଳେ କଥା ସମସ୍ତ କଥା ସମସ୍ତେ ଜାଣିନାହାନ୍ତି। ଗୋଡ଼ କ'ଣ ହେଇଯିବ, ବିନ୍ଧା ହବ।
మనోళ్ళు ఏంటంటే అసలు.
ହଉ, ନାଇଁ, ଏଇଠି ତ ଉଠେଇ ଭଲ ଫଟୋ ଉଠେଇବି। ରୋଡ଼ ଏଇଟା।
ଆରେ ଇଆଡ଼େ ଆହୁରି ଉପରକୁ ଏପଟେ।
ବୋଧେ କୋଣାର୍କ ମନ୍ଦିରର ମୁଁ ଆପଣଙ୍କୁ ସବୁ ଦେଖେଇଲି। ନବଗ୍ରହ ମନ୍ଦିର ପାଖରେ ମୁଁ ଫ୍ରଣ୍ଟରେ ଠିଆ ହେଇଛି, ମୁଁ କୋଣାର୍କ ସବୁ ଦେଖେଇଲି। ଆପଣ ନିଶ୍ଚିନ୍ତ ଆସନ୍ତୁ, ଯେତେବେଳେ ଓଡ଼ିଶା ଆସନ୍ତି କୋଣାର୍କ ଯାଆନ୍ତୁ। କୋଣାର୍କ ଏଇ ଗୋଟେ ପୁରୀ ଅଛି, ବହୁତ ଟୁରିଷ୍ଟ ଜାଗା, ବହୁତ କିଛି ଅଛି।
କୋଣାର୍କ, ଲିଙ୍ଗରାଜ ଆସି ବୁଲାବୁଲି ଯାଆନ୍ତୁ, ଭଲ ପ୍ଲେସ୍ ଅଛି ଏପଟେ।
ଜୟ ଜଗନ୍ନାଥ। ଏଠି ନବଗ୍ରହ ମନ୍ଦିର, ଆପଣ ଆସନ୍ତୁ, ଭୋଗରାଗ କରନ୍ତୁ।
ଇଏ ନବଗ୍ରହ ମନ୍ଦିର। ଏଠି ଗ୍ରହ ଶାନ୍ତି କରିବା ପାଇଁ ଏଠିକି ଆସନ୍ତି, ପୂଜା କରିବା ପାଇଁ, ଭୋଗରାଗ କରିବା ପାଇଁ। ଆପଣ ବି ଆସନ୍ତୁ, କୋଣାର୍କ ମନ୍ଦିର ଆସିଲେ ନବଗ୍ରହ ପାଖରେ ଭୋଗରାଗ କରି ଯାଆନ୍ତୁ।
ରାମ ମନ୍ଦିର ବା।
ହାତ ବା ଥରିବ। ଏଇଠୁ ଆମେ ଯିବା ଡାହାଣ ପଟକୁ, ଚନ୍ଦ୍ରଭାଗା ଯିବା। ଏଇଠି ସେପଟକୁ ଚାଲ, ସେପଟକୁ ଗାଡ଼ି ଆସିବ ଦେଖି। ଡାହାଣକୁ ଯିବା, ଡାହାଣକୁ। ହରିଣ ଅଛନ୍ତି।
ଏଇ ବାଟରେ ହରିଣ ଯିବା ଆସିବା କରନ୍ତି। ଏବେ ତ ରୋଡ଼ କାମ ହେଇଯାଇଛି। ଆମେ ବାହାରିଲୁ ଚନ୍ଦ୍ରଭାଗା ଯାଉଛୁ, ଆପଣଙ୍କୁ ଦେଖାଉଛି। ଏବେ ଆମେ ଯାଉଛୁ।
ଗଛ କାଟନ୍ତୁ ନାହିଁ ଲେଖା ହେଇଛି, କିନ୍ତୁ ମାନୁନାହାନ୍ତି କେହି। ଗଛ ନ କାଟିଲେ ତ ହଉନି। ଇଏ ରୋଡ଼ ପୁରା କମ୍ ଥିଲା, ଗଛ ସବୁ କାଟି ପୁରା ମାନେ ଜଙ୍ଗଲ ଭଳିଆ ହେଇଥିଲା, ସବୁ ରୋଡ଼ ଡବଲ ହେଇଯାଇଛି ଗଛ କଟା ହେଇକି। ଏଇଠି ଆମେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ, ଦେଖନ୍ତୁ। ଆଜ୍ଞା, ଗୋଟେ ଅରୁଆ ହୋଟେଲ, ଭଲ ହୋଟେଲ ନଥିବ ଏଠି ଖାଇବାକୁ ନା? ଖାଲି ସେ ଆଇଁଷ ଫାଇଁଷ, ପିଆଜ ରସୁଣ ସିଧା। ସେପଟେ ନୋଳେ ସାହି, ସେପଟେ ନୋଳିଆ ସାହିଟା ଲେଫ୍ଟ ସାଇଡ଼୍। ଗାଡ଼ି ବାମଟେ, ବାମଟେ, ତମେ ଠାକୁର ବାଇକ୍ ଏପଟେ ରଖିବା। ଚାଲୁନା ଆଗକୁ ନିଅ। ନାଇଁ, ଗାଡ଼ି ଉପରକୁ ଉଠା, ଉପରକୁ ଉଠା। ରହିଥା, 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 ଛାଡ଼ନି।
ମାଙ୍କ ମନ୍ଦିରଟା ବା।
ହଁ।
ମାଙ୍କ ମନ୍ଦିର ବା।
କୋଉ ମାଙ୍କ ମନ୍ଦିର?
ମାଙ୍କ ମନ୍ଦିର।
ଆଉ ସେଠି କାହିଁ ଯିବା?
ହଁ।
ହଁ, ସେଠି କାହିଁ ଯିବା?
ଆସିବା ବୁଲୁଥିଲି।
ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା ସମୁଦ୍ର ପାଖରେ, କୋଣାର୍କ ପାଖରେ ଯେଉଁ ସମୁଦ୍ର ଅଛି ସେଠି ପହଞ୍ଚିଗଲୁ। କୋଣାର୍କ ସମୁଦ୍ର କହନ୍ତି ବହୁତ ଗଣ୍ଡ। ଗାଡ଼ି ସେଇଠି ଷ୍ଟାଣ୍ଡ ମାର, ହ୍ୟାଣ୍ଡେଲ ଲକ୍ ପକେଇ ଦିଅ। ହ୍ୟାଣ୍ଡେଲ ଲକ୍ ପକାଅ ହେଲମେଟଟା। ଚେଞ୍ଜ ଅଛି?
ହଁ, ଚେଞ୍ଜ ଅଛି।
ହେଲମେଟ୍ ଭାଇ ଥୋଇଗଲେ ଚଳିବ ଏଠି? କି ହାତ ମାରିବନି ତ? କାଳେ ହେଲମେଟ୍ ଟାଙ୍ଗିଦେବ ଏଠି, ଟାଙ୍ଗି ହେଲମେଟ୍ ଟାଙ୍ଗି ଦିଅ। ଆମେ ଭାଇ ଏଠି ପାର୍କିଂ କଲୁ ଗାଡ଼ି ପାଇଁ। କାଳେ କେତେ ଟଙ୍କା ହେଲେ? 20 ଟଙ୍କା। ଗାଡ଼ି ପାଇଁ କେତେ ଟଙ୍କା ନେଲେ? 20। ଜଲ୍ଦି ଯିବା, ରଖିଥା ଏଇଟା ପକେଟରେ। ଗାଡ଼ିରେ ବସିବ। ଭାଇ, ଇଏ ହେଉଛି କୋଣାର୍କର ସମୁଦ୍ର, ପୁରୀ ସମୁଦ୍ର ନୁହଁ। ହଁ, କିନ୍ତୁ ଏଇ ବାଟରୁ ସେଇ ପୁରୀ ସମୁଦ୍ର, ଗୋଟିଏ ସମୁଦ୍ର ତ। ଯେହେତୁ କୋଣାର୍କ ଚନ୍ଦ୍ରଭାଗା କୁହାଯାଏ, ଚନ୍ଦ୍ର ସେ ପାଖାପାଖି କୋଣାର୍କ ସମୁଦ୍ର। ଆମେ ଆସୁ ଚନ୍ଦ୍ରଭାଗା ବୋଲି କହୁଛୁ, ଲେଖା ହେଇଛି ଚନ୍ଦ୍ରଭାଗା। କହନ୍ତି ଚନ୍ଦ୍ରଭାଗାରେ ବୁଡ଼ ପକାଅ, ପକାନ୍ତି।
ଜାଗା ଟିକେ ସାଇଜ୍ କରିଦେଇଛନ୍ତି ଆଉ ଲାଞ୍ଜ ଅଠା ମାରି ଦେଇଛନ୍ତି। ଚପଲ ନେଇକି ଯିବା। ଏଠି ସବୁ କାଳିଆ କାଇଁ ପାଣି ହେଇଥିଲା କହିଲ? ଦାନାରେ
ଆସିଥିଲି, ଦାନା ମୁଁ ଜାଣିନି।
ଦାନାରେ ପାଣି ପଳେଇ ଆସିଥିଲା, ସେ ପର୍ଯ୍ୟନ୍ତ ପଳେଇଥିଲା। ଦାନା ହେଇଥିଲା ହେଲା, ଦାନା ହେଇଥିଲା, ପାଣି ପଳେଇଥିଲା ଭାଇ ସେ ପର୍ଯ୍ୟନ୍ତ, ସେ ମୂଳ ପର୍ଯ୍ୟନ୍ତ ପଳେଇଥିଲା। ପୁଣି କୋଉଦିନ ପୁଣି କ'ଣଟା ହବ, ପୁଣି ପଳେଇବ। ସେ ମାନା ଆସୁ କି ଚିରା କନା ଆସୁ କି ପତର ଆସୁ, ଯିଏ ଯାଉଛି ଆସୁ, ସବୁ ଏମିତି ମଝିରେ ମଝିରେ ଆସୁଥାନ୍ତୁ। କ'ଣ ଭାଇ ତା ଦେହରେ ବସୁଛନ୍ତି? ଡର ଲାଗୁନି ମୋତେ ଏଥିରେ ବସିବାକୁ? ଡର। ଦେଖନ୍ତୁ, ତମେ ସମୁଦ୍ର କୂଳିଆ। ହାତ କହିଲାଣି ମୋର। ଦେଖନ୍ତୁ ଭାଇ, ଆମେ ଚନ୍ଦ୍ରଭାଗାରେ ବୁଲୁଛୁ। ଆପଣ ଯେତେବେଳେ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଥରେ ଆସନ୍ତୁ କୋଣାର୍କର ଚନ୍ଦ୍ରଭାଗାରେ ଆପଣ ବୁଲନ୍ତୁ, ପୁରୀରେ ବି ବୁଲନ୍ତୁ। ସମୁଦ୍ର ଭାଇ ଗୋଟିଏ ସମୁଦ୍ର, ସିଏ ଅଲଗା ସମୁଦ୍ର କିଛି ନୁହଁ। ଏଠି ପାଣି ଭାଇ, ଆପଣ ଯେତେ ଭିତରକୁ ଯିବେ ପାଣି ଦେଖନ୍ତୁ, ମୁଁ ଏଠି କେବେ କେଉଁଠି ଠିଆ ହେଇଛି, ହେଲା, କେତେ ପାଣି କମ୍ ଦେଖନ୍ତୁ, ଆଉ ପାଦେ ପାଣି ଲାଗୁଛି। କିନ୍ତୁ ଏଇଟା ସେଫ୍ଟି ଆସିଲା ଭାଇ, ବଡ଼ ଢେଉ ଆସିଲା ସମୁଦ୍ରକୁ ତ। ଆଜି ପାଇଁ ବ୍ଲଗ୍ ଏତିକି। ଏବେ ଆମେ ଯିବୁ ରାମଚଣ୍ଡୀ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୋ ଚ୍ୟାନେଲ୍ ହେଉଛି ଆର୍ ବି ବାପି ଟ୍ରାଭେଲର, ଡିସ୍କ୍ରିପ୍ସନ୍ରେ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।